ଯେତେବେଳେ କେହି ଘରୁ ବାହାରି ନଥିଲେ, ଆମେ ପ୍ରାଣ ମୂର୍ଚ୍ଛା ପ୍ରାଣକୁ ମୂର୍ଚ୍ଛିକି ଘରୁ ବାହାରିକି ରୋଷେଇ କରିଦେଇଥିଲୁ। ଦୀର୍ଘ 17 ମାସ ହେଲା ଆମେ ରୋଷେଇ କରି ଦେଇଥିଲେ ବି ସୁଦ୍ଧା ବିଭିନ୍ନ ସମୟରେ ଅନଶନ କରିଥିଲେ ମଧ୍ୟ, ଆଉ ସମସ୍ତ ଆମର ଯେଉଁ ଅଫିସର ମାନଙ୍କୁ ଜଣେଇଥିଲେ, ଆମ ବିଡ଼ିଓ ମହାଶୟଙ୍କୁ, ଆଉ ବିଡ଼ିଓ ମ୍ୟାଡ଼ାମଙ୍କୁ, ଆଉ ଓଏଲ୍ଏମ୍ ମ୍ୟାଡ଼ାମଙ୍କୁ, ଯେଉଁ ଆମର ପୋଲିସ ଷ୍ଟାଫଙ୍କୁ, ଆମର ସେଠି ଜିଲ୍ଲାପାଳଙ୍କୁ, ଇଏ ଡିପିସିଙ୍କୁ, ପିଡ଼ିଙ୍କୁ, ସମସ୍ତଙ୍କୁ ଜଣାଇଲେ ମଧ୍ୟ ଆମର କୌଣସି କାର୍ଯ୍ୟକାରୀ ହେଇପାରିଲାନି କି ଆମ କାମ ସଫଳ ହେଇପାରିଲା ନାହିଁ।
କୋଭିଡ ସମୟରେ ରୋଷେଇ କରି ଆଜିଯାଏ ପାଉଣା ପାଇନଥିବାରୁ ବ୍ଲକ ମୁଖ୍ୟ ଫାଟକରେ ତାଲା ପକାଇ ଧାରଣାରେ ବସିଲେ ସ୍ୱୟଂ ସହାୟକ ଗୋଷ୍ଠୀ। ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକର 25ଟି ସ୍ୱୟଂ ସହାୟକ ଗୋଷ୍ଠୀ 2021 ମସିହା ମେ ମାସରେ କୋଭିଡ ସଂକ୍ରମିତ ଲୋକଙ୍କୁ ରୋଷେଇ କରି ଘରକୁ ଘର ବୁଲି ଖାଇବାକୁ ଦେଇଥିଲେ। ରୋଷେଇ ଖାଦ୍ୟ ବାବଦରେ 15ରୁ 20 ଲକ୍ଷ ଟଙ୍କା ସେମାନଙ୍କୁ ଆଜି ପର୍ଯ୍ୟନ୍ତ ପ୍ରଦାନ କରାଯାଇ ନଥିବା ବେଳେ ଏଥିରେ ଅତିଷ୍ଠ ହୋଇ ଆଜି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ବ୍ଲକର ମୁଖ୍ୟ ଫାଟକରେ ତାଲା ପକାଇ ବସି ରହିଛନ୍ତି। ଅନ୍ୟପକ୍ଷରେ ବିଡିଓ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ବୁଝାସୁଝା କରିବା ସହିତ କେବଳ କେନ୍ଦୁଝର ଜିଲ୍ଲାକୁ ଦ୍ୱିତୀୟ ପର୍ଯ୍ୟାୟ କୋଭିଡ ସମୟରେ କରାଯାଉଥିବା ରୋଷେଇ ପଇସା ସରକାରଙ୍କ ତରଫରୁ ଦିଆଯାଇନାହିଁ, ଏହି ସମ୍ପର୍କରେ ଆଜି ବୈଠକ ଚାଲିଥିବା କହିଛନ୍ତି ବିଡିଓ। ଘଟଣାସ୍ଥଳରେ ନନ୍ଦିପଦା ପୋଲିସ ପହଞ୍ଚି ଧାରଣାରେ ବସିଥିବା ଲୋକଙ୍କୁ ବୁଝାସୁଝା କରିଛନ୍ତି। ଆନନ୍ଦପୁରରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।